ଦିଲ୍ଲୀରୁ ଅପହରଣର ୩ ମାସ ପରେ ଓଡ଼ିଆ ଯୁବକ ଉଦ୍ଧାର। ଗୋତି ଖଟାଇବାକୁ ଅପହରଣ କରିଥିବା ଅଭିଯୋଗ ହୋଇଛି। କୁରୁକ୍ଷେତ୍ରରୁ ଉଦ୍ଧାର କରିଛି ଦିଲ୍ଲୀ-ହରିୟାନା ପୋଲିସ। ଅପହୃତ ଯୁବକ ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ଏରେଗାଡମା ଗାଁର ଗଣେଷ ସାଲିମା। ମାର୍ଚ୍ଚ ୨୭ରେ ବୈଷ୍ଣୋଦେବୀ ବୁଲିବାକୁ ଯାଇଥିଲେ ସେ। ସେଠାରୁ ଓଡ଼ିଶା ଫେରିବା ବେଳେ ପୁରୁଣା ଦିଲ୍ଲୀ ଷ୍ଟେସନରୁ ତାଙ୍କୁ ଅପହରଣ କରାଯାଇଥିଲା। ଅପହରଣ ନେଇ ପୁରୁଣା ଦିଲ୍ଲୀ ଥାନାରେ ହୋଇଥିଲା ମାମଲା। ଘଟଣାକୁ ନେଇ ୩ ଦିନ ତଳେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ଭେଟିଥିଲେ ପରିବାର ଲୋକେ। ଦାରା ସିଂ ନାମକ ଜଣେ ବ୍ୟକ୍ତି ତାଙ୍କୁ ଅପହରଣ କରିଥିବା ଜଣାପଡ଼ିଛି।
୩ ମାସ ହେଲା ଏଠି କାମ କରୁଛି। ମୋତେ ପଇସା ପତ୍ର ବି ଦେଉନି, ଆଉ ଏଇଠି ବାହାରକୁ ବି ବାହାରିବାକୁ ଦେଉନି, ଆଉ ଫୋନ୍ ବି କରିବାକୁ ଦେଉନି ମୋ।
ତ ସେଠି ମୁଇଁ ତ ଦିଲ୍ଲୀ ପୋଲିସରେ ଏଫଆଇଆର୍ ଦେଇଥିଲି। ତ ମୁଇଁ ଯିସି ସେ ଜାଗାକୁ କହିଲି, ସେ ଜାଗାକେ ଯେ ଆସିଲି ତ ସେମାନେ କିଛି କହିଲେନି। ମୁଁ କହିଲି ଏମିତି ଏମିତି ଫୋନ୍ ଆସିଛି କହିକି, ତ ସେମାନେ କିଛି ଆକ୍ସନ୍ ନେଲେନି। ତାପରେ ମୁଇଁ ଜୁଏଲ ଓରାମ ପାଖକେ ମୁଇଁ ଯିସି, ସେମାନେ କିଛି ସହାୟତା କରିବେ କହିକି, ତ ତାଙ୍କ ପାଖକେ ଆସିଲି, ତ ତାଙ୍କର ସହାୟତାରୁ ମୁଁ ଆଜି।